ପ୍ରତ୍ୟେକ ଜନମଙ୍ଗଳକାରୀ ଯୋଜନାଗୁଡ଼ିକର ସବିଶେଷ ତଥ୍ୟଗୁଡ଼ିକୁ ତୃଣମୂଳକ ସ୍ତରରେ ପହଞ୍ଚାଇବା ଏବଂ ଚଳଚ୍ଚିତ୍ର ମାଧ୍ୟମରେ ବିଭିନ୍ନ ଷ୍ଟଲମାନ ପ୍ରଦର୍ଶିତ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଏକଜୁଟ କରି ସଚେତନର ବାର୍ତ୍ତା ଜଣାଇବା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କରେ ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନା ଶିବିରମାନ ଅନୁଷ୍ଠିତ ହୋଇଆସିଛି। ଏପରି ଭାବେ ଜୟପାଟଣା ବ୍ଲକ ମୂଖୀଗୁଡ଼ା ଗ୍ରାମ ପଞ୍ଚାୟତ ଶୈଳଶ୍ରୀ କ୍ଷେତ୍ର ପାର୍ଶ୍ୱସ୍ଥ ଖେଳପଡ଼ିଆ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ମହାଳିକା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂଙ୍କ ଆବାହକରେ ବିପୁଳ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଚଳଚ୍ଚିତ୍ର ମାଧ୍ୟମରେ ଅନେକ ବିଷୟ ଉପଭୋଗ କରିଥିଲେ। ଏହି ଅବସରରେ ସଭା ସରପଞ୍ଚ ଜୟନ୍ତୀ ମହାଳିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବିଧାୟକ ପ୍ରଦୀପ କୁମାର ଦିଶାରୀ, ମୁଖ୍ୟ ବକ୍ତା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ସତ୍ୟନାରାୟଣ ଅଗ୍ରୱାଲ, କୈଳାସ ସାହୁ, ଅଶରଫ ଅଲ୍ଲୀ, ଆମଜାଦ ଖା, ଅରୁଣ କୁମାର ସାହୁ ଯୋଗଦେଇ ସଚେତନା ବାର୍ତ୍ତା ପହଞ୍ଚାଇଥିଲେ।
ମୁଁ ସେମାନଙ୍କୁ ଅନୁରୋଧ କରିବି ଆଉ ମୁଁ କହି ବି ସାରିଛି, ଯେକୌଣସି ଯୋଜନା ଉପରେ ସେମାନେ ଯଦି ପାଇବାରେ ଅସୁବିଧା ଅଛି କିମ୍ବା କୌଣସି ପ୍ରତିବନ୍ଧକ ସୃଷ୍ଟି ହେଉଛି, ନିହାତି ଭାବରେ ଆମ ଯେଉଁ ଷ୍ଟଲ୍ ମାନେ ଅଛି ଏବଂ ଅଧିକାରୀମାନେ ଅଛନ୍ତି, ତାଙ୍କ ପାଖକୁ ଯିବେ। ଏବଂ ଏଇଠି ଆମର ଗୋଷ୍ଠୀର ଅଧିକାରୀଠାରୁ ଅନେକ ଆମର ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, ତାଙ୍କ ପାଖରେ ଯାଇକରି ତାଙ୍କର ଡାଉଟ୍ କ୍ଲିୟରେନ୍ସ କରିବେ ଏବଂ ଯେକୌଣସି ଯଦି ତାଙ୍କର ସମସ୍ୟା ରହୁଛି, ତାର ଉପରେ ସେମାନେ ବୁଝିପାରିବେ। ତେଣୁ ଆଜି ଯେନ୍ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଇଛି, ନିହାତି ଭାବରେ ଆଶା କରିବି ସରକାର ଯେଉଁ ସବୁ ଯୋଜନା ସବୁ କରିଛନ୍ତି, ସେଇ ଯୋଜନାର ସୁଫଳ ପାଇବା ପାଇଁ ଏହି ପ୍ରକାର ଯେଉଁ ଯୋଜନା ହେଇଛି।
ଜୟପାଟଣାରୁ ଦିଲୀପ ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।